ଆମ ମନରେ କିଛିଟା ଦୁଃଖ ଅଛି। ସାଂସଦ କ'ଣ ଜଣଙ୍କ ପାଇଁ? ସାଂସଦ ହେଉଛନ୍ତି ସମସ୍ତଙ୍କ ପାଇଁ। ଯେହେତୁ ସେ ଭୁବନେଶ୍ୱରରେ ଅଛନ୍ତି, ଆମେ ବି ଅଧିକାର ଅଛି ପଚାରିବାକୁ। କାହିଁକି ଆମେ ଯେତେବେଳେ ସାଂସଦ ମ୍ୟାଡ଼ାମ୍ ଆସିଲେ, ଆମେ ଦେଖା କରିବାକୁ ଚାହିଁଲୁ, ମ୍ୟାଡ଼ାମଙ୍କ ସହ ଆମର ଅଭିଯୋଗ ଜଣାଇବାକୁ ଚାହିଁଲୁ। ହେଲେ ତାଙ୍କ ଲୋକ କ'ଣ କଲେ? ଇଏ ମ୍ୟାଡ଼ାମକୁ ପେଲି ଦେଲେ, ଧକ୍କା ଦେଇକି ତଳେ ପକେଇଦେଲେ। ଯଦି ଗୋଟେ ଲେଡ଼ିଜ୍ ପଡ଼ିଛି, ମ୍ୟାଡ଼ାମ୍ ଯଦି ଉଠେଇ ଦେଇଥାନ୍ତେ, କ'ଣ ମ୍ୟାଡ଼ାମଙ୍କର ରେସପେକ୍ଟ କ'ଣ କମିଯାଇଥାନ୍ତା? ହେଲେ ତାଙ୍କୁ ଚଢ଼ିକି ଉପରକୁ ପଳେଇଲେ। ଯଦି ସାଂସଦ ହେଇକି ତମେ ଏଭଳିଆ ବ୍ୟବହାର କରୁଛ, ଆମେ ତମ ପାଖରେ ଯଦି ସେଭ୍ ନାହୁଁ, ତାହେଲେ ଆମେ ଆପଣଙ୍କୁ କ'ଣ କହିବୁ?
ଆପଣ ତାଙ୍କୁ ଅଟକାଇବା ପାଇଁ ଚାହୁଁଥିଲେ, ଅଟକଉଥିଲେ?
ନାଇଁ, ଶୁଣନ୍ତୁ।
ଆଜ୍ଞା, ଆପଣ ତାଙ୍କୁ ଅଟକାଇବା ପାଇଁ ଚାହୁଁଥିଲେ, ଯୋଉ ଭିଜୁଆଲରେ ଆମେ ଯୋଉ ସୁଟ୍ କରୁଛୁ, କ'ଣ କାରଣ କ'ଣ ଥିଲା, କାହିଁକି?
କାହିଁକି ଅଟକେଇବାକୁ ଚାହିଁଥିଲୁ? ମ୍ୟାଡ଼ାମଙ୍କ ସହ ଆମେ କଥା ହେବାକୁ ଚାହୁଁଥିଲୁ ଯେ ମ୍ୟାଡ଼ାମକୁ ପଳେଇ ଯାଉଥିଲେ। ଆମେ କଥା ହେବାକୁ ଚାହୁଁଥିଲୁ ଯେ 4.5 ବର୍ଷ ହେଲାଣି ମ୍ୟାଡ଼ାମ କୁଆଡ଼େ ଥିଲେ? ଏତେ କୋରୋନା ଗଲା, ଫନି ଗଲା, କୋରୋନାରେ ହଜାର ହଜାର ଲୋକ ମରିଛନ୍ତି, କ'ଣ ଗୋଟେ ଦିନ ମ୍ୟାଡ଼ାମ ଦେଖିବାକୁ ଆସିଲେନି? ଆଜି କ'ଣ ପାଇଁ ଆସିଛନ୍ତି? ତା ମାନେ ଆଗକୁ ଇଲେକ୍ସନ୍ ଅଛି ବୋଲି ଆପଣ ଆସିଛନ୍ତି। ଲୋକଙ୍କ ଏବେ କ'ଣ ମନେ ପଡ଼ିଲା ଆଉ ଲୋକଙ୍କର ଅସୁବିଧା ବୁଝିବାକୁ? 4.5 ବର୍ଷ ହେଲା କୁଆଡ଼େ ଥିଲେ? ଲୋକଙ୍କ ଅସୁବିଧା କୁଆଡ଼େ ବୁଝୁଥିଲେ? ଲୋକ ବଞ୍ଚିଛନ୍ତି କି ମରିଛନ୍ତି, 14 ନମ୍ବର ୱାର୍ଡ଼ର ଲୋକ ବଞ୍ଚିଛନ୍ତି କି ମରିଛନ୍ତି, ସେଇଟା ଜାଣିନଥିଲେ ମ୍ୟାଡ଼ାମ? ଗୋଟେ ଥର ଆସି ପଚାରିଲେନି? ଆମେ ଆମ ମନରେ ଅଭିଯୋଗ, ଆମେ ଜନତା, ଆମେ ପଚାରିବୁ ମ୍ୟାଡ଼ାମକୁ, ଆମର ଅଧିକାର ଅଛି। ତାହେଲେ ଆମକୁ ଯଦି ପେଲା ଠେଲା କରିକି ଯଦି ବିରୋଧ କରିବେ, ଯଦି ମ୍ୟାଡ଼ାମକୁ ଏଇଟା ଏମିତି ଗୁଣ୍ଡାଗିରି କରିବେ, ଏଇଟା କ'ଣ ଠିକ୍ କଥା?
ନାଇଁ, ସେଠି ଶୁଣନ୍ତୁ, ଆମେ ମ୍ୟାଡ଼ାମ୍ ଭୁବନେଶ୍ୱରର ସାଂସଦ, ସିଏ ବି ଆମର ରେସ୍ପେକ୍ଟେଡ଼, ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଉଛୁ। ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ସିଏ ଆମ ୱାର୍ଡ଼କୁ ଆସିଛନ୍ତି, ୱାର୍ଡ଼ର କୌଣସି ସମସ୍ୟା ଯଦି ଅଟକି ଯାଇଛି, ସିଏ ତାଙ୍କ ଦ୍ୱାରା ଯଦି ସମାଧାନ ହେଇପାରୁଛି, ସେଇଟା ଆମ ୱାର୍ଡ଼ ପାଇଁ ଗୋଟେ ଭଲ କଥା। ତ ଆମେ ଠିଆ ହେଇଛୁ, ଖରା ହେଉଛି, ସେ ଯେଉଁଠି ସିଟ୍ ପକେଇଛନ୍ତି ଆମେ ବସିପାରିନୁ, ଆମେ ଆମର ଛିଡ଼ା ହେଇଛୁ ଖରାରେ। ଯେତେବେଳେ ସାଂସଦ ଆସୁଛନ୍ତି ତ ଆମର ବି କିଛି କଥା ପଚାରିବାର ତାଙ୍କୁ ଥିଲା। ସାଂସଦ ଯଦି ଆମ କଥା ରାସ୍ତାରେ ଛିଡ଼ା ହେଇକି ଦିପଦ ଶୁଣି ଦେଇଥାନ୍ତେ, କ'ଣଟା ବେଦର ଗାର ମାନେ ଅସୁବିଧା ହେଇଯାଇଥାନ୍ତା? ସେମିତି ତ କିଛି ଅସୁବିଧା ହେଇନଥାନ୍ତା, ଶୁଣିଥାନ୍ତେ। କିନ୍ତୁ ତାଙ୍କ ପାଖରେ ଥିବା ଭାରତୀୟ ଜନତା ପାର୍ଟିରୁ ଆସିଥିବା ବିଭିନ୍ନ ପଦାଧିକାରୀମାନେ ତାଙ୍କୁ ପୁରା ଏମିତି ପ୍ରୋଟେକ୍ଟ କରିଥିଲେ, ସତେ ଯେମିତି ଆମେ ଏଠି ମାଓବାଦୀ ଠିଆ ହେଇଛୁ, ତାଙ୍କୁ ଆକ୍ରମଣ କରିଦେବୁ। ଏଭଳିଆ ତ କିଛି କାଣ୍ଡ ଘଟିବାର ନଥିଲା। ଆମେ ବି ସାଧାରଣ ଜନତା, ତମେ ଯେଉଁ ୱାର୍ଡ଼ ଆମେ ସେଇ ୱାର୍ଡ଼। ତମକୁ ଦି ଚାରୋଟି ଲୋକ ୱାର୍ଡ଼ ଡାକିଦେଲେ ତମେ ପଳେଇ ଆସିଲ। ତମକୁ ୱାର୍ଡ଼ ଗୋଟେ ଡାକିଥାନ୍ତା, ତମେ ଆସିଥାନ୍ତ, ସେଠି ତମ ପଦମର୍ଯ୍ୟାଦା ରହିଥାନ୍ତା। ହଁ, ତମକୁ ଦି ଚାରିଟା ଲୋକ ଡାକିଦେଲେ, ତମ ଭାରତୀୟ ଜନତା ପାର୍ଟିରୁ 10 ଜଣ ପଳେଇଲେ, ଏଠି ଦି ଚାରି ଜଣ ଲୋକ ହେଲେ ତମର ସରିଗଲା। ସେଟା ଯାହା ବା ହଉ, ଠିକ୍ ଅଛି, ତମେ ସିଟ୍ କରିଛ ବସିବା ପାଇଁ, ଆମେ ବି ଯାଉଥିଲୁ ସେଠି ବସିବା ପାଇଁ। କିନ୍ତୁ ମାନ୍ୟବର ସାଂସଦଙ୍କ ପାଖରେ ସିଟ୍ ସେୟାର କରିଥିବା ବ୍ୟକ୍ତି ଜଣକ, ସେ ତ ଗୋଟେ ଛୋଟିଆ ବ୍ୟକ୍ତି ହେଇନଥିବେ ନିଶ୍ଚିନ୍ତ ଭାବରେ, ସେ ନିଶ୍ଚିନ୍ତ ଗୋଟେ ବଡ଼ ପଦାଧିକାରୀ ହେଇଥିବେ। ସେ ବ୍ୟକ୍ତି ଜଣକ ଗହଳି ମଧ୍ୟରେ ଯଦି ବା ମୋତେ ଧକ୍କା ଦେଇଛନ୍ତି କିଏ ବି, ହଁ, କିନ୍ତୁ ତାଙ୍କ ନଲେଜରେ ହେଇଛି ସେ ଧକ୍କାଟା, ସେ ଫିର୍ ବି ମୋତେ ଧକ୍କା ଦେଇ ମୋତେ କୁଦିକି ସିଟ୍ ପାଖରେ ବସୁଛନ୍ତି। ହଁ, ସେଥିପାଇଁ ଆମର ମାନ୍ୟବର ସାଂସଦକୁ ଆମର ଏତିକି ପ୍ରଶ୍ନ ଥିଲା ଯେ ଯେଉଁ ବ୍ୟକ୍ତିଟି ଆପଣଙ୍କ ପାଖରେ ସିଟ୍ ସେୟାର କରିଛନ୍ତି, ସିଏ ଯାହା କଲେ ଭୁଲ କଲେ ନା ଠିକ୍ କଲେ? ଯଦି ଆମେ କିଛି ଭୁଲ କରିଛୁ ଆପଣ କୁହନ୍ତୁ, ଆମେ ମାନେ ଭୁଲ କରିଛୁ, ଆମେ ଗୋଡ଼ ତଳେ ପଡ଼ିଛୁ।